ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲ ନା ଲମ୍ବା ନା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ହୁଁ।
ଆରେ ମୁଁ କି ଜାଣିଥିଲି ଏମିତି ହବ?
ଆରେ କଣ ହେଇଛି କଣ?
ନେଡି ଗୁଡ଼ ସବୁ ଗଉଣିକି ବହିଗଲାଣି, ତମେ କହୁଛ ହେଇଛି କଣ?
କିରେ, ନେଡି ଗୋଡ଼ ଯଦି ବୋହି ଯାଇଛି କହୁଣି କି ଜିଭ ଲଗେଇକି ଚାଟି ଆଣୁନୁ।
ଆଉ ଅଛି କଣ ଯେ ଚାଟିବି? ଏବେ ଆମେ ଭାବୁଛୁ ଆମେ ପରିବର୍ତ୍ତନ ହବାଟା କଣ ଭୁଲ? ଆୟୋ କେତେ ଆଶା କରିଥିଲୁ, କଣ ପାଇଲୁ? ଆଉ ଏବେ ବୁଝୁଛୁ ଆଶା ହିଁ ଦୁଃଖର କାରଣ।
ହଁ, କାମନାର ବିନାଶରେ ଦୁଃଖର ବିନାଶ, ଏକଥା ପରା ବୁଦ୍ଧଦେବ କହିଛନ୍ତି।
ଏଇଟା ତ ଆମର କାମନା ନଥିଲା, ଏଇଟା ତମର ଯାଚନା ଥିଲା, ତମେ କହିଥିଲ ଦବ ବୋଲି, ତେଣୁ ଆମେ ଆଶା କରିବାଟା ସ୍ୱାଭାବିକ।
ଆଚ୍ଛା ଇଏ ଦିନା, ତୁ ଏଯାଏ କୋଉ ପ୍ରସଙ୍ଗ ଉପରେ କଥାବାର୍ତ୍ତା କରୁଛୁ କହିଲୁ?
ଲମ୍ବା ନା, ଯୋଉ ପ୍ରସଙ୍ଗ କାଲିଠାରୁ ଆଜି ପର୍ଯ୍ୟନ୍ତ ହୁଲୁସ୍ଥୁଲୁ କରୁଛି, ଏଇ ବଜେଟ ପ୍ରସଙ୍ଗ କହୁଛି, କଣ ଜାଣିପାରୁନ ମ?
କଣ କହୁଛୁ?
ଆନ୍ଧ୍ର ଆଉ ବିହାର ମୁଣ୍ଡରେ ସୁନା କଳସ, ଆଉ ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ନିରାଶ।
ହଁ, ଦିନା ଠିକ ଠଉରେଇଛି ଆଉ, ମାନେ ନାଇଡୁ ନୀତିଶ ଖୁସ, ଆଉ ଓଡ଼ିଶା ଯାହା ଆଶା କରିଦେଇଥିଲା ସବୁ ହେଇଗଲା ଠୁସ। ଆଉ
ତମେ ମେଣ୍ଟ ସରକାରକୁ ଖୁସି କରିବା ପାଇଁ ବଜେଟ କରିଛ?
ଇରେ, ମୁଁ ତ ଦେଖୁଛି ଓଡ଼ିଶାର ୟା ଦେହରେ କ୍ଷତି ଅପେକ୍ଷା ଲାଭ ବହୁତ କମ।
ଆରେ ମୋଟେ ତ କିଛି ନାହିଁ। ଆଉ ମୁଁ ଭାବୁଛି ମୋର ସେ ମତଦାନଟା ସିମ୍ ପର୍ଟେବିଲିଟି କଲା ଭଳିଆ ବଦଳେଇ ଦେଇ ହୁଅନ୍ତାନି ନା?
ହୁଁ, ଏମିତିକା ମନୋଭାବ କାହିଁକି ଆସିଲା ରେ ଦିନା?
ଆଉ ଆମେ ଯୋଉ ତମକୁ 20ଟା ଏମପି ଦେଇଥିଲୁ, ତମେ ଆମକୁ କଣ ଦେଲ?
ତୁ କଣ କହୁଛୁ, ବଜେଟଟା ଓଡ଼ିଶା ସ୍ୱାର୍ଥ ବିରୋଧୀ ହେଇଛି?
ଆଉ କଣ ହେଇଛି ତମେ କହୁନ? ଆମ ଏମପି ତକ ନଥିଲେ ତମେ ସରକାର କରିପାରିନଥାନ୍ତ, ତମେ ଆମକୁ କିଛି ଦବନି?
କଣ ଦେଲେନି?
କିଛି ନାହିଁ ଓ ଓଡ଼ିଶା ପାଇଁ।
ହଁ, ନାହିଁ।
ନୂଆ ମେଡିକାଲ ନାହିଁ, ନୂଆ ରାସ୍ତା ନାହିଁ, ନୂଆ ଏୟାରପୋର୍ଟ ନାହିଁ, ସବୁ ତ ଖାଲି ନାହିଁ ନାହିଁ।
ହୁଁ,
ଆଉ ଅଛି।
ନା, ଆହୁରି ନାହିଁ ଅଛି। ବନ୍ୟା ନିୟନ୍ତ୍ରଣ ପାଇଁ ଯୋଜନା ନାହିଁ, ଭିତ୍ତିଭୂମିର ବିକାଶ ପାଇଁ କିଛି ଯୋଜନା ନାହିଁ, ସ୍ୱତନ୍ତ୍ର ପ୍ୟାକେଜ ତ ନାହିଁ ତ ନାହିଁ, ଆଉ ଓଡ଼ିଶା ପାଇଁ କିଛି ନାହିଁ।
ଆନ୍ଧ୍ରକୁ 15,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ, ବିହାରକୁ ଖୁସି କରିବା ପାଇଁ 58,000 କୋଟି ଟଙ୍କାର ସ୍ୱତନ୍ତ୍ର ଭେଟି, ଆଉ ଆମ ପାଇଁ?
ତୁମ ପାଇଁ ଆଉ କଣ? ତୁମ ପାଇଁ ପରା ପୋଲାଭରମ ପ୍ରକଳ୍ପ।
ହଁ ହେ, ଆଗ ବିଜେଡି ସରକାର ଯୋଉ ପ୍ରକଳ୍ପର ଘୋର ବିରୋଧ କରୁଥିଲେ, ସଂସଦରେ ହଟ୍ଟଗୋଳ କରୁଥିଲେ, ସେଇ ପ୍ରକଳ୍ପର ଶୀଘ୍ର ଶେଷ ପାଇଁ ଏ ବଜେଟରେ କଣ ଘୋଷଣା କରିଛନ୍ତି?
ରେ ତୁ ବୁଝିପାରୁନୁ କି ଦିନା, ଏଟା ପରା ଡବଲ ଇଞ୍ଜିନ ସରକାର। ଗୋଟେ ଇଞ୍ଜିନ ରହିବ ସ୍ଥଳରେ, ଆଉ ଗୋଟେ ଇଞ୍ଜିନ ଛାଡ଼ିଦେବେ ଜଳରେ। ମାନେ ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର ଯେତେ ଗାଁ ସବୁ ଡୁବିବ, ସେଇ ଜଳରେ ଇଏ ନେଇକି ଗୋଟେ ଇଞ୍ଜିନ ପକେଇବେ ଆଉ।
ହଁ ଲମ୍ବା ନା, ସେଇଟା ପରା ଜଳ ଜଳ ଦିଶୁଛି।
ଆଉ ଆରେ ଆମର ଏଇ ଯୋଉ ରେଙ୍ଗାଲି ଜଳ ପ୍ରକଳ୍ପ ଯେତେବେଳେ ତିଆରି ହେଲା, ସେତେବେଳେ ଆମେ ସବୁ ଯୁବକ ଥିଲୁ। ଅନେଇଲୁ 284 ଖଣ୍ଡେ ଗାଁ ସେ ସବୁ ଜଳରେ ବୁଡ଼ିଲା। ସେ ଗାଁ ଲୋକ ଆଜି ପର୍ଯ୍ୟନ୍ତ ଥଇଥାନ ହେଇନାହାନ୍ତି ଯେ ବାର ଓଳି ହଉଛନ୍ତି। ତାଙ୍କୁ ସରକାର ଆଜି ପର୍ଯ୍ୟନ୍ତ ଥଇଥାନ କରିନାହାନ୍ତି ବୋଲି ସେ ମଝିରେ ମଝିରେ ଆନ୍ଦୋଳନ କରିବୁ, ହଟ୍ଟଗୋଳ କରିବୁ, ଏମିତି ଧମକ ଦଉଛନ୍ତି।
ତାହେଲେ ପୋଲାଭରମ ପ୍ରକଳ୍ପ ଆମ ପାଇଁ ଦୁଃଖ ବୋଲି ବିଜେଡି ସରକାର ଜାଣିଥିଲା।
ଇରେ ଜାଣୁ ନ ଜାଣୁ ଅଟକେଇକି ତ ରଖିଥିଲା।
ହଁ, ପୁଣି ବିଜେଡି ସରକାର ଅମଳରେ ତମେ ପୁଣି କେନ୍ଦ୍ରୀୟ ଅନୁଦାନ ଦଉଥିଲ ନା ନାହିଁ? କଣ ଓଡ଼ିଶାଟା ହାତେଇବା ପାଇଁ? ଆଉ ଯେତେବେଳେ ଓଡ଼ିଶାକୁ ନେଲ ହାତେଇ, ତା ଦେହରେ ନାହିଁ ଖଣ୍ଡେ ଗଞ୍ଜି କି ନାହିଁ ଖଣ୍ଡେ ଫତେଇ।
କଣ କହୁଛନ୍ତି ପରା ସୁନା ରେଟ୍ କାଳେ କମିଛି, ସୁନା ପିନ୍ଧଉନୁ।
ହଁ, ସେ 10 ଗ୍ରାମକୁ 4000 ଟଙ୍କା ଖଣ୍ଡେ କମେଇଛନ୍ତି, ହେଲେ ଆମର ତ ସେ ସୁନା ବେଳ ଗଲାଣି। ଆଉ
ଇରେ ବଢେଇଲା ବେଳକୁ ଶାବଳ ନାଦ, କମେଇଲା ବେଳକୁ ଛୁଞ୍ଚି ଆଘାତ। 4000 ଟଙ୍କା କମେଇ ଦେଇଛନ୍ତି 10 ଗ୍ରାମ ଉପରେ। ଓ ବଢେଇଲା ବେଳକୁ ହେଇ ସୁନା ବଢିଲା, ସୁନା ବଢିଲା, ବଢି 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 ଯାଇ 70,000, 75,000, କମେଇଲା ବେଳକୁ 4000। ଏଇଟା କଣ?
ଆଉ ଲମ୍ବା ନା କଣ କହୁଛନ୍ତି, ମାଛ ଦାନା ରେଟ୍ କମେଇଛନ୍ତି।
ହଁ
ମୁଁ କଣ ଆଉ ମାଛ ଚାଷ କରିବି? ଆଉ ତମେ କହିଲ ଓଡ଼ିଶାର କେତେ ଭାଗ ଲୋକ ମାଛ ଚାଷ କରୁଛନ୍ତି?
ନା, କହୁଛନ୍ତି ପରା ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦେବେ, ସେତେବେଳକୁ ଓଡ଼ିଶାର ଲାଭ ହବ।
ଆଉ କହୁଛନ୍ତି 3 କୋଟି ଆବାସ କୁଆଡ଼େ ଦେବେ। ୟୋ, ଏଟା ଦେଇନଥିଲ, ଏବେ ଦବ, ସେଇଟା ତ ଆମର ହକ।
ଆଉ ତାହେଲେ ଭଲ କିଛି ଖବର ଓଡ଼ିଶା ପାଇଁ ନାହିଁ?
ହଁ, ପୂର୍ବାଞ୍ଚଳ ରାଜ୍ୟମାନଙ୍କର ବିକାଶ ପାଇଁ ଆରମ୍ଭ ହବ କାଳେ ପୂର୍ବୋଦୟ ଯୋଜନା।
ଆଉ ତାହେଲେ ଆଉ ବୁଝିଲି ନା ଦିନା, ଇଏ ଯାହା ସବୁ ହେଲାନି ନା, ଆଉ ଇଏ ଓଡ଼ିଶା ପାଇଁ ବଜେଟ କଣ? ଇଏ ତ ଓଡ଼ିଶା ପାଇଁ ଯାହା ଖାଲି ଗ୍ୟାଜେଟ।
ହଁ, ଓଡ଼ିଶାର ମତ ଅଧିକାର ପାଇଁ ତମେ ଗଢି ପାରିଲ ହେ ସରକାର, ହେଲେ ନୂଆ ବଜେଟରେ କେନ୍ଦ୍ର ଯୋଜନାରେ ନା ନାହିଁ ଆମ ଓଡ଼ିଶାର।
ହଁ ହଁ,
ଲୋକେ ଭାବିଥିଲେ ପୁଳାଏ ମିଳିବ ଓଡ଼ିଶାକୁ ନିଶ୍ଚୟ ଏଇଥର, ହେଲେ ମିଳିଲା ବେଳକୁ ଯାହା ତ ମିଳିଲା, ତାକୁ ବିଜେପି କହୁଛି ଚମତ୍କାର।
କାହିଁକିନା ତାଙ୍କ ଲୋକ ଦେଖୁଛନ୍ତି ଖବର, ରଖିଛନ୍ତି ନଜର।
ନଜର।
ଖବର ରଖ ନଜର।